ସିଧାସଳଖ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ଦେଖାଉଛି। ବର୍ତ୍ତମାନ ସୁଭଦ୍ରା ଯୋଜନା 2024 ବଡ଼ ଅତ୍ୟନ୍ତ ବର୍ତ୍ତମାନର ପହଞ୍ଚିଛି। ସୁଭଦ୍ରା ଯୋଜନା ବିଷୟରେ ସବୁକିଛି ଜାଣନ୍ତୁ ଆଜ୍ଞା। କିଛି ୱେବସାଇଟ୍ରେ ସୁଭଦ୍ରା ଯୋଜନା ବିଷୟରେ ଜଷ୍ଟ ଲଞ୍ଚିଂ କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ର ଆବଶ୍ୟକତା ରହିଛି, ସେ ଗାଇଡ଼ଲାଇନ୍ ଉପରେ କିଛି କିଛି ପେଜ୍ ଆସୁଛି। କିନ୍ତୁ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ସୁଭଦ୍ରା ଯୋଜନା ଆଜି ଏବେ ବି ସୁଦ୍ଧା ପୋର୍ଟାଲ କମ୍ପ୍ଲିଟ୍ ସରିନାହିଁ। ଯେବେ ବି କମ୍ପ୍ଲିଟ୍ ସରିବ, ଯଥାଶୀଘ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଖୁବ୍ ଶୀଘ୍ର ଯେତେ ମିଶନ ଶକ୍ତିର ହେଡ଼୍ରେ ଅଛନ୍ତି, ସେ ନିଶ୍ଚିତ ପକ୍ଷରେ ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ପାରିବେ। ଆପଣମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଯେବେ ସୁଭଦ୍ରା ଯୋଜନା ବାହାରିବ, ତାର ଲଞ୍ଚ କରିବ, ତାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ଯେତେବେଳେ ପୋର୍ଟାଲ ପୁରା କମ୍ପ୍ଲିଟ୍ ଲଞ୍ଚିଂ ଓକେ ହେଇଯିବ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ବାଇଟ୍ ଦେବେ ଏବଂ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଜଣାଇ ପାରିବେ ଯେ ଆମର ବର୍ତ୍ତମାନ ପୋର୍ଟାଲ ଲଞ୍ଚିଂ ଆରମ୍ଭ ହେଇଗଲା, ରେଜିଷ୍ଟ୍ରେସନ ସବୁଠି, ସବୁ ଜିଲ୍ଲା, ସବୁ ବ୍ଲକରେ ବର୍ତ୍ତମାନ କାର୍ଯ୍ୟରତ ଯେତେ ସି ସେଣ୍ଟର, ମୋ ସେବା କେନ୍ଦ୍ର ଅନଲାଇନ୍ ମାଧ୍ୟମରେ ସମସ୍ତେ କରିବା ପାଇଁ ବର୍ତ୍ତମାନ ଜାରି ହେଇଯିବ ଏବଂ ଗାଇଡ଼ଲାଇନ୍ ମଧ୍ୟ ଆସିଯିବ, କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ନିହାତି ଆବଶ୍ୟକତା ରହିଛି। ସବୁଠାରୁ ବଡ଼ କଥା ହେଲା, ଆମର ମୁଖ୍ୟତଃ ହେଉଛି ଭୋଟର କାର୍ଡ଼, ଆଧାର କାର୍ଡ଼ ଆଉ ଆମର ବ୍ୟାଙ୍କ ବହି, ରାସନ କାର୍ଡ଼, ଆପଣଙ୍କର ଆୟ ପ୍ରମାଣପତ୍ର, ରେସିଡେନ୍ସ, ଏମିତି ସବୁ ଡକୁମେଣ୍ଟ ଆପଣମାନେ ରଖନ୍ତୁ। ଆଉ ସ୍ୱାମୀମାନଙ୍କର ଇନକମ୍ ବି, ଆପଣ ଯଦି ଆଗରୁ ସ୍ୱାମୀମାନଙ୍କର ଇନକମ୍ ଅଛି, ବହୁତ ଭଲ କଥା, କିଛି ଅସୁବିଧା ନାହିଁ। ଇନକମ୍ଟା ତ ଆୟ ପ୍ରମାଣପତ୍ରଟା ନିହାତି ଆବଶ୍ୟକତା ନା, ତେଣୁ ଆପଣମାନେ ଆୟ ପ୍ରମାଣପତ୍ର ରଖନ୍ତୁ। ଆଉ ପୋର୍ଟାଲରେ ଆପଣ ଯେତେବେଳେ ଗୋଟେ ଜିନିଷ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଯିବେ, ଜନସେବା କେନ୍ଦ୍ର ହେଉ କି ମୋ ସେବା କେନ୍ଦ୍ର, ଆପଣ ଯେଉଁଠିକି ଯିବେ, ବର୍ତ୍ତମାନ ଆପଣ ସେଠିକି ଗଲା ସମୟରେ ସବୁ କାଗଜପତ୍ର ଘରୁ ରେଡ଼ି କରି ନେଇକି ଯିବେ। ପ୍ରଥମ କାଗଜଟି ହେଲା ଭୋଟର, ଦ୍ୱିତୀୟଟି ହେଲା ଆଧାର କାର୍ଡ଼, ତୃତୀୟଟି ହେଲା ବ୍ୟାଙ୍କ ବହି, ଚତୁର୍ଥଟି ହେଲା ରାସନ କାର୍ଡ଼, ପଞ୍ଚମଟି ହେଲା ପାସ୍ ଫଟୋ, ଆଉ ଷଷ୍ଠଟି ହେଲା ଆପଣଙ୍କର ଆୟ ପ୍ରମାଣପତ୍ର। ତେଣୁ ରେସିଡେନ୍ସ ଆପଣଙ୍କର ଥିଲେ ନେବେ, ନଥିଲେ ଆଉ ଯଦି କୌଣସି ପ୍ରମାଣ କିଛି ପ୍ରୁଫ୍ ଗାଇଡ଼ଲାଇନ୍ ଆସିବ ନାହିଁ ରେସିଡେନ୍ସ ବାବଦରେ, ଆଉ କିଛି ଡକୁମେଣ୍ଟ ଅପଲୋଡ଼ କରିହେବ। ତେଣୁ ସେଠି ଦେଖାଯାଇକିରି ଯାହା ଯେମିତି ସିଚୁଏସନ୍କୁ ଆଖି ଆଗରେ ରଖି ସେଠି ଆଉ କେଉଁ ଡକୁମେଣ୍ଟଟା ଅପଲୋଡ଼ କଲେ ତାର ଅପସନ୍ ଯଦି ଦେଇଥିବ, ତା ଭିତରୁ ଗୋଟେ ବି ମଧ୍ୟ ଯାହା କରିଦେଲେ ଚଳିବ। ତେଣୁ ଗାଇଡ଼ଲାଇନ୍ ତାଙ୍କର ଆସିଲା ପରେ ନିଶ୍ଚିତ ଯେକୌଣସି ଡକୁମେଣ୍ଟ ଭିତରୁ ଗୋଟେ ଗୋଟେ ଡକୁମେଣ୍ଟ ହିଁ ଦେବାକୁ ପଡ଼ିବ। ତେଣୁ ଆପଣଙ୍କର ପ୍ଲାନିଂ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆପଣମାନେ ଧୈର୍ଯ୍ୟର ସହକାରେ ରୁହନ୍ତୁ। ସୁଭଦ୍ରା ଯୋଜନା ଆରମ୍ଭ ହେଲା ମାତ୍ରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଏବଂ ଚ୍ୟାନେଲ ମାଧ୍ୟମରେ ମନ୍ତ୍ରୀମାନେ ଆମର ଜଣାଇଦେବେ। ଜଣାଇ ସାରିଲା ପରେ ସବୁ ଅଲ୍ ଓଡ଼ିଶା ଭିତରେ ଯେତେ CSC centre, ଯେତେ ମୋ ସେବା କେନ୍ଦ୍ର, ସମସ୍ତେ ଅନଲାଇନ୍ ମାଧ୍ୟମରେ କାମ କରିପାରିବେ। ଏବଂ ଯିଏ ବି ଚାହିଁବେ ଘରେ ବସିକିରି, ଆପଣମାନଙ୍କ ପୁଅ ଝିଅଙ୍କର ଯଦି ମୋବାଇଲ ଥିବ, ଆପଣମାନେ ସେ ସିଷ୍ଟମକୁ, ଗାଇଡ଼ଲାଇନ୍କୁ ଫଲୋ କରିକିରି ଦେଖିକିରି ଆପଣମାନେ ସିଷ୍ଟମରେ ନିଜେ କରିପାରିବେ ଘରେ, କିଛି ବି ଅସୁବିଧା ନାହିଁ। ଆପଣମାନେ ଆରାମସେ ଅନଲାଇନ୍ ହେଇଗଲା ମାନେ ଆପଣ ସମସ୍ତେ ଯିଏ ଯେଉଁଠି ପାରିବେ ସେଠି କରିପାରିବେ। କିନ୍ତୁ ମୋ ମତରେ ଘରେ ପୁଅ ଝିଅମାନେ ଯଦି କିଛି ସେତେ ଜାଣିନଥିବେ, ସେ ବିଷୟରେ ଠିକ୍ ସେ ଅଭିଜ୍ଞତା ନଥିବ, ଭୁଲ ଭାଲ ହେଇଯିବ। ତେଣୁ କାହିଁକି ଏତେ ଟେନସନ୍ ନେବେ? ସିଧା ଆପଣ ମୋ ସେବା କେନ୍ଦ୍ର କି ଜନସେବା କେନ୍ଦ୍ରରେ ଯାଇକି ଆବେଦନ କରିଦେବାଟା ମୋ ମତରେ ସବୁଠାରୁ ଭଲ ହେବ। ତେଣୁ ଆପଣମାନେ ତା ପୂର୍ବରୁ ଏଇସବୁ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ସୁଭଦ୍ରା ଯୋଜନା ହେଉଛି ମିଶନ ଶକ୍ତି ମାଆମାନଙ୍କର ଏକ ବହୁତ ବଡ଼ ଯୋଜନା। ଆଉ ନିଶ୍ଚିତ ଏଇ ଯୋଜନାଟି ଆଗାମୀ ଦିନରେ ଅନେକ ମିଶନ ଶକ୍ତି ମାଆମାନଙ୍କୁ ଅନେକ କିଛି ସୁବିଧା ଯୋଗାଇବ ଏବଂ ଆଗକୁ ବଢ଼ିବାରେ ମଧ୍ୟ ସହାୟତା କରାଇବ। ଏବଂ ମିଶନ ଶକ୍ତି ମାଆମାନଙ୍କର ଅତି ଆଦରଣୀୟ ପ୍ରିୟ ମୁଖ୍ୟମନ୍ତ୍ରୀ ଓ ନିମାପଡ଼ାର ପ୍ରଥମ ମହିଳା ବିଧାୟିକା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମିଶନ ଶକ୍ତି ମାଆମାନଙ୍କ ପ୍ରତି ସେମାନେ ତାଙ୍କର ଆଗରୁ ମିଶନ ଶକ୍ତି ମାଆମାନେ ଏବଂ ସଂଗଠନ, ସେ ଲେଡ଼ିସ୍ମାନଙ୍କ ସଂଗଠନ ପ୍ରତି ବିଧାୟିକା ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର ସଦାବେଳେ ପାଇଁ ଆଗ୍ରହ। ସେ ସବୁବେଳେ ମାଆମାନଙ୍କୁ ବେଶୀ ଭଲ ପାଆନ୍ତି। ଆଉ ପ୍ରଭାତୀ ମ୍ୟାଡ଼ାମ ଯେହେତୁ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣମାନଙ୍କର ମା ମିଶନ ଶକ୍ତି ମାଆମାନଙ୍କର କୌଣସି ବି ଅସୁବିଧା ହେବନି। ମନେ ରଖନ୍ତୁ ସବୁବେଳେ ଗୋଟିଏ କଥା, ନିମାପଡ଼ାର ପ୍ରଥମ ମହିଳା ବିଧାୟିକା ଶ୍ରୀମତୀ ପ୍ରଭାତୀ ପରିଡ଼ା, ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଜଣେ ଅତି ସୁନ୍ଦର ମଣିଷ। ଆପଣ ମିଶନ୍ତୁ, ଜାଣିପାରିବେ ସେ କେଉଁ ଟାଇପ୍ର ମଣିଷ ଆଉ ତାଙ୍କ ଭିତରେ କେତେ ସ୍ନେହ ମମତା ଭରିକି ରହିଛି। ସେ ସବୁ ମାଆମାନଙ୍କୁ ହିଁ ଅଧିକ ଭଲ ପାଆନ୍ତି। ଆପଣମାନେ ଖୁସି ହେଇଯାଆନ୍ତୁ ଯେ ବର୍ତ୍ତମାନ ମିଶନ ଶକ୍ତିର ଯେହେତୁ ହେଡ଼୍ରେ ପୁରା ସମ୍ପୂର୍ଣ୍ଣ ଉପର ଲେବୁଲର ସ୍ଥାନ ତାଙ୍କୁ ଦିଆଯାଇଛି, ମିଶନ ଶକ୍ତି ମାଆମାନେ କୌଣସି ଜାଗାରେ କେହି ବି ଅବହେଳାରେ ରହିବେ ନାହିଁ। ସବୁ ମିଶନ ଶକ୍ତି ଗ୍ରୁପର ସମସ୍ତ ମାଆମାନେ ହିଁ ଏଥିରେ ବେନିଫିଟ୍ ପାଇବେ, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ।
ତେଣୁ ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୁଁ ଆପଣଙ୍କୁ ପ୍ରତ୍ୟେକଟି ବିଶେଷ ଯୋଜନା ବିଷୟରେ ଭିଡ଼ିଓ ମାଧ୍ୟମରେ, ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯେତେବେଳେ ଯେଉଁ ଯୋଜନା ଆସିବ, ମୁଁ ଅପଲୋଡ଼ କରିବି। ଆପଣମାନେ ସିଧାସଳଖ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ 4.5 କୋଟି ଲୋକଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଭଲ ପାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ